ଦେଖନ୍ତୁ, ଆଜି ତ ସମସ୍ତେ ଖୁସି, କାହିଁକି ନା ଯେଉଁ ଦାବି କରାଯାଉଥିଲା, ଯେଉଁଭଳି ଭାବରେ ନିର୍ଭୟାକୁ ନ୍ୟାୟ ମିଳିବା ଦରକାର, ଆଜି ମିଳିଲା ଏବଂ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ଆଜି ଫାଶୀ ମିଳିଲା। କିନ୍ତୁ 7 ବର୍ଷ 3 ମାସ ଗୋଟେ ବହୁତ ଲମ୍ବା ସମୟ, ଯାହାକୁ ଅପେକ୍ଷା କରି କରି ସେ ତାଙ୍କ ପରିବାର ବର୍ଗ ଯେଉଁଭଳି ଭାବରେ ହ୍ୟୁମିଲେସନ୍ ହେଇଛନ୍ତି ଏବଂ ତା ଛଡ଼ା ପୁରା ଦେଶବାସୀ, ଦେଶ ନାହିଁ ପୃଥିବୀର ସବୁ ମହିଳା ଅପେକ୍ଷା କରିଥିଲେ ସେଇ ଯେଉଁ ଦିନ, ଏତେ ଦିନ ଅପେକ୍ଷା କରିବା ଇଏ ଗୋଟେ ବହୁତ ବଡ଼ ଲାଗିଲା ଆମକୁ ଯେ ଲମ୍ବା ସମୟ ଆମର ନ୍ୟାୟ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି, ଯାହାର ଯେଉଁଠି ଗଳା ବାଟକୁ ନେଇକି ଏ ଦୋଷୀମାନେ ଖସି ଯାଉଛନ୍ତି ବା ଡିଲେ କରିଦେଉଛନ୍ତି। ଆପଣ ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ ଏଇ ନିର୍ଭୟାର ଯେଉଁମାନେ ନିର୍ଭୟା କାଣ୍ଡ ଭିଆଇଥିଲେ ସେମାନେ ଚେଷ୍ଟା କରିଥିଲେ ଖସିଯିବା ପାଇଁ, କିନ୍ତୁ ଯାହା ହେଲେ ମଧ୍ୟ ନ୍ୟାୟ ବ୍ୟବସ୍ଥାକୁ ଆମେ ଧନ୍ୟବାଦ ଦେବା, ତା ଉପରେ ଆମେ ବିଶ୍ୱାସ ରଖିବା ଯେ ଶେଷରେ ତାଙ୍କୁ ଫାଶୀ ହେଲା। କିନ୍ତୁ ନ୍ୟାୟ ବ୍ୟବସ୍ଥାର ପରିବର୍ତ୍ତନ ଦରକାର, ଶୀଘ୍ର ହେବା ଦରକାର। ଯେଉଁମାନେ ଦୋଷୀ, ଯେଉଁମାନେ ଏଇଭଳି କାମ କରୁଛନ୍ତି, ସେମାନେ ଜଲ୍ଦି ତାଙ୍କର ଦଣ୍ଡବିଧାନ ହେବା ଦରକାର। ଯେଉଁ କଥା କୁହାଯାଏ ଯେ justice delayed means justice denied, ଯଦି ଡିଲେ ହେବ ସେଇଟା ଡିନାଏ କରିଲା ଭଳିଆ, କାରଣ ଲୋକଙ୍କର ମନରୁ ଭୟ ଦୂର ହେଇଯିବ। ଲୋକଙ୍କ ମନରେ ଏ ବିଷୟରେ ଭୟ ହେବା ଦରକାର ଯେ ଏଇଭଳି ଅପରାଧ କଲେ ଆମକୁ ଦଣ୍ଡବିଧାନ ଏଇଭଳି ଭାବରେ ମିଳିବ। ତେଣୁ ଆମର ଦଣ୍ଡବିଧାନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଏ ଯେଉଁ ତ୍ରୁଟି ରହିଛି ତାକୁ ଆମକୁ ବଦଳାଇବାକୁ ପଡ଼ିବ ନିଶ୍ଚିତ ଭାବରେ।
ମଝିରେ ଯେଉଁ ତାରିଖ ତାରିଖ ମିଳିଲା, ସାଧାରଣ ଜନସାଧାରଣମାନଙ୍କର ଆଇନ ଉପରୁ ସନ୍ଦେହ ସୃଷ୍ଟି ହେଲା ଆଇନ ଉପରେ, ତାହା ଯେ ଦୂରୀଭୂତ ହୋଇଛି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଯେଉଁ କଥା କୁହାଯାଉଥିଲା, ତାଙ୍କ ଲୋକମାନଙ୍କର ଯେଉଁ ନ୍ୟାୟ ବ୍ୟବସ୍ଥା ଉପରୁ ଭରସା ତୁଟୁଥିଲା, ଆସ୍ଥା ତୁଟୁଥିଲା। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭାରତର ନ୍ୟାୟ ବ୍ୟବସ୍ଥା ଅତ୍ୟନ୍ତ ସମୃଦ୍ଧ ଏବଂ ଆମକୁ ସମସ୍ତଙ୍କୁ ତାକୁ ସମ୍ମାନ ଦେବାକୁ ପଡ଼ିବ। ଡେରିରେ ହଉ ବରଂ ନ୍ୟାୟ ମିଳିଛି, କିନ୍ତୁ ହଁ, ଆମର ଯେଉଁ ଗଳାବାଟ ରହିଛି ଆମ ନ୍ୟାୟିକ ବ୍ୟବସ୍ଥାରେ ତାକୁ ସୁଧାରିବା ଦରକାର। ମୁଁ ଭାବୁଛି ଏବେ ସମୟ ଆସିଛି, ସେ ସୁଧାରିବା ଉଚିତ।